ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଅମୂଲ୍ୟ କୁମାର ହୋତା। ମୁଖ୍ୟ ସମ୍ବାଦ। ବାହାନଗା ରେଳ ଦୁର୍ଘଟଣାରେ ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 288, କହିଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାରୁ 39 ଜଣ ମୃତକ ଚିହ୍ନଟ। ରେଳ ଦୁର୍ଘଟଣା ନେଇ ମାମଲା ରୁଜୁ କଲା ସିବିଆଇ। ଘଟଣାସ୍ଥଳରେ 10 ଜଣିଆ ବିଶେଷଜ୍ଞ ଦଳର ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1205 ଜଣ ଡାକ୍ତରଙ୍କୁ ପ୍ରଦାନ କଲେ ନିଯୁକ୍ତି ପତ୍ର। ଏବଂ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 288 ରହିଥିବା ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 205ଟି ମୃତଦେହ ଚିହ୍ନଟ କରାଯାଇଛି। ବାକି 83ଟି ମୃତଦେହର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
ବଡିଗୁଡ଼ିକ ଅତି ମ୍ୟୁଟିଲେଟେଡ୍ ଅବସ୍ଥାରେ ଅଛି। ସେଥିରୁ ସେମାନେ ଚିହ୍ନି ପାରୁଥିବେ ନ ପାରୁଥିବେ, ଅସୁବିଧା ନିଶ୍ଚିତ ହେଉଥିବ। ତେଣୁ ଆମେ ସେଥିପାଇଁ ଯେଉଁମାନଙ୍କର ବଡି ଚିହ୍ନି ପାରିବେନି, ଆମେ ସେଇଥିପାଇଁ ଡିଏନ୍ଏ ସାମ୍ପଲିଂ କରୁଛୁ। ଡିଏନ୍ଏ ସାମ୍ପଲିଂରେ ମ୍ୟାଚ୍ କରିଗଲେ ଆମେ ଜାଣିବା। ତେଣୁ ଡିଏନ୍ଏ ସାମ୍ପଲିଂ ପାଇଁ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଯେଉଁମାନେ ରହିଲେ ନିକଟ ସମ୍ପର୍କୀୟ, କିଏ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ଏଇମାନଙ୍କର ଡିଏନ୍ଏ ସାମ୍ପଲିଂ ବାପା ସହିତ ବା ମା ସହିତ ବା ଭାଇ ସହିତ ବା ଭଉଣୀ ସହିତ ମ୍ୟାଚ୍ କରିବ। ତେଣୁ ସେଇମାନଙ୍କର ଯଦି ଡିଏନ୍ଏ ସାମ୍ପଲ ଆମକୁ ଦେବେ, ଆମେ ଇଜିଲି ମ୍ୟାଚ୍ କରେଇ ଦେଇପାରିବା।
ଅପରପକ୍ଷରେ ରେଳ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଓଡ଼ିଶାରୁ 39 ଜଣଙ୍କ ମୃତ୍ୟୁ ହୋଇଥିବା ଚିହ୍ନଟ କରାଯାଇଛି। ସେମାନଙ୍କ ପରିବାର ବର୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମୃତକଙ୍କ ମଧ୍ୟରେ ବାଲେଶ୍ୱରରୁ 14 ଜଣ, ମୟୂରଭଞ୍ଜରୁ 9 ଜଣ, ଭଦ୍ରକରୁ 8 ଜଣ, କଟକରୁ 3 ଜଣ, ଯାଜପୁର ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଓ କେନ୍ଦୁଝରରୁ ଜଣେ ବ୍ୟକ୍ତି ଅଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ। ଦୁର୍ଘଟଣାରେ ମୃତାହତ ଆତ୍ମୀୟ ସ୍ୱଜନଙ୍କ ସନ୍ଧାନ ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 139, ବିଏମ୍ସିର ନମ୍ବର 1800 345 0061 ଅଥବା 1929 ସହିତ ଯୋଗାଯୋଗ କରାଯାଇପାରିବ। ରେଳ ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇର 10 ଜଣିଆ ଟିମ୍ ଫରେନ୍ସିକ୍ ବିଶେଷଜ୍ଞଙ୍କ ସହ ଘଟଣାସ୍ଥଳରୁ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଏହି ଦଳ ବାହାନଗା ଷ୍ଟେସନର ଦୁର୍ଘଟଣାସ୍ଥଳ, ପାରିପାର୍ଶ୍ୱିକ ସ୍ଥିତି, ବୈଷୟିକ ତ୍ରୁଟି ଓ ଅନ୍ୟାନ୍ୟ ଦିଗ ଉପରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଦୁର୍ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ଆହତ ଲୋକ ଏବଂ ସେମାନଙ୍କ ଶରୀରରେ ଥିବା ବିଭିନ୍ନ ଦାଗ ନେଇ ତଦନ୍ତକାରୀ ଦଳ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକ ଏବଂ ଆହତ ଯାତ୍ରୀଙ୍କ ମତାମତକୁ ମଧ୍ୟ ସିବିଆଇ ଅଧିକାରୀମାନେ ତଦନ୍ତ ପରିସରଭୁକ୍ତ କରିଛନ୍ତି। ଟ୍ରାକ୍ ପରିବର୍ତ୍ତନ ଓ ଅନ୍ୟାନ୍ୟ ଦିଗ ସମ୍ପର୍କରେ ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ଏହି ଦୁର୍ଘଟଣା ନେଇ ସିବିଆଇ ଗୋଟିଏ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ, ଗତ 3 ତାରିଖରେ ବାଲେଶ୍ୱର ଜିଆର୍ପି ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା। ଅନ୍ୟପକ୍ଷରେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଦୁର୍ଘଟଣାରେ ମୃତାହତ ଲୋକଙ୍କୁ ଆବଶ୍ୟକୀୟ ପ୍ରମାଣପତ୍ର ସହ କ୍ଷତିପୂରଣ ପ୍ରଦାନ କରାଯାଉଛି। ଏଠାରେ 541 ଜଣଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ରେଳବାଇର ବରିଷ୍ଠ ଡିଭିଜନାଲ କମିଶନର ଏମ୍ ରାଜେଶ କୁମାର କହିଛନ୍ତି। ମୃତାହତମାନଙ୍କୁ କିଛି ନଗଦ ଅର୍ଥ ଏବଂ ବକେୟା ଅର୍ଥ ଚେକ୍ ଆକାରରେ ପ୍ରଦାନ କରାଯାଉଛି। ବାହାନଗାଠାରେ ରେଳ ଟ୍ରାକ୍ ମରାମତି କାର୍ଯ୍ୟକୁ ଦୃଷ୍ଟିରେ ରଖି ଆଜି ଏହି ରୁଟ୍ରେ ଯିବାକୁ ଥିବା 46ଟି ଏକ୍ସପ୍ରେସ୍ ଟ୍ରେନ୍ ଓ ଆସନ୍ତାକାଲି ଯିବାକୁ ଥିବା 27ଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଗତକାଲି ପୁରୀରୁ ଛାଡ଼ିବାକୁ ଥିବା 18477 ପୁରୀ ଯୋଗନାଗରୀ ଋଷିକେଶ ଏକ୍ସପ୍ରେସ୍ ଆଜି ଗତିପଥ ପରିବର୍ତ୍ତନ କରି ଭାୟା ସମ୍ବଲପୁର ଝାରସୁଗୁଡ଼ା ରୁଟ୍ରେ ଯିବ। ଗତକାଲି ପୁରୀ ଆସିବାକୁ ଥିବା 18478 ଋଷିକେଶ ଯୋଗନାଗରୀ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ଆଜି ଓ ଆସନ୍ତାକାଲି ଝାରସୁଗୁଡ଼ା ସମ୍ବଲପୁର ପରିବର୍ତ୍ତିତ ରୁଟ୍ରେ ଆସିବ। ଏ ସମ୍ପର୍କରେ ଆଜି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରେଳ ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗର ଲୋକଙ୍କୁ ଭେଟିଛନ୍ତି। ଆହତମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ଆହତମାନଙ୍କ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସେ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ପଶ୍ଚିମବଙ୍ଗର ପ୍ରାୟ 35 ଜଣ ଆହତ ରେଳଯାତ୍ରୀ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ଉଦ୍ଧାର ଓ ଚିକିତ୍ସା କାର୍ଯ୍ୟକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଏସ୍ସିବିରେ ଆହତଙ୍କ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଉଦ୍ଧାର, ଚିକିତ୍ସା ଓ ସହାୟତା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହ ପଶ୍ଚିମବଙ୍ଗ ସରକାର ମିଳିତ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 1205 ଜଣ ଡାକ୍ତରଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା କାଡରରେ ଏହି ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ରାଜ୍ୟ ସରକାର ଏହି ପଦବୀଗୁଡ଼ିକୁ ଅନୁମୋଦନ କରିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ଚଳିତ ବର୍ଷ 5000ରୁ ଅଧିକ ଡାକ୍ତର ଏବଂ 9000ରୁ ଅଧିକ ସେବିକା ଓ ପାରାମେଡିକାଲ ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏହିସବୁ କର୍ମଚାରୀ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଡିନ୍ ଏବଂ ଅଧ୍ୟାପକମାନଙ୍କ ମଧ୍ୟରେ ଆଲୋଚନା କରାଯାଇ ଓଡ଼ିଶାରେ ମାନବ ସମ୍ବଳ ବିକାଶ ନିମନ୍ତେ ପ୍ରଶିକ୍ଷଣ, ନୂତନ ଗବେଷଣା ଏବଂ ନବସୃଜନ ମାଧ୍ୟମରେ ଗବେଷଣା ପାଇଁ ସ୍ଥିର ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟ ସହଯୋଗରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ଓ ଗବେଷଣା ସ୍ତରରେ ବୈପ୍ଳବିକ ପରିବର୍ତ୍ତନ ଆଣି ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଏକ ନୂତନ ଶିଖରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଶିକ୍ଷାଦାନ ଓ ଗବେଷଣା କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରର ପରିଚିତ ସ୍ୱନାମଧନ୍ୟ ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟକୁ ଏହି ମିଳିତ ସହଯୋଗ ନିମନ୍ତେ ଚୟନ କରାଯାଇଛି। ସହଭାଗିତା ମାଧ୍ୟମରେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ଦେଶର ଶିକ୍ଷା ଗବେଷଣା କ୍ଷେତ୍ରର ଏକ ହବ୍ରେ ପରିଣତ କରିବା ପାଇଁ ଆଶା ରଖିଛନ୍ତି। ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟରେ ଆଜି ଜି-20 ଶିକ୍ଷା ୱିଙ୍ଗ ବା ଶାଖାର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ର ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ବିଶେଷକରି ମୌଳିକ ସାକ୍ଷରତା ଓ ସଂଖ୍ୟା ଗଣନା ସମ୍ପର୍କରେ ତାଲିମପ୍ରାପ୍ତ ଶିକ୍ଷୟିତ୍ରୀ ଖେଳ ଓ ପ୍ରଦର୍ଶନ ମାଧ୍ୟମରେ ତଥ୍ୟ ଉପସ୍ଥାପନା କରିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ମଲ୍ଲିକ ଓ ଅନ୍ୟ ବିଶେଷଜ୍ଞ ମାତୃଭାଷାରେ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ସୁଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ ଆଜି ବିକାଶ ତୀର୍ଥ ପରିଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ବିଭିନ୍ନ ପ୍ରକଳ୍ପକୁ ବିଜେପି ନେତୃମଣ୍ଡଳୀ ପରିଦର୍ଶନ କରିଥିଲେ। ପାଣିପାଗ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ଢେଙ୍କାନାଳ। ସୂଚନା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଅନ୍ୟପକ୍ଷରେ ଗ୍ରୀଷ୍ମ ପ୍ରବାହ ବଳବତ୍ତର ରହିଛି। ଆଜି ଅପରାହ୍ନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 42.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନୟାଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମୋ ଘର ଯୋଜନା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଜନାର ସଫଳ ରୂପାୟନ ତଥା ଜନସଚେତନତା ସୃଷ୍ଟି ନେଇ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ନିମ୍ନ ଅଦାଲତଗୁଡ଼ିକରେ ମୋଟ 18,42,491ଟି ମାମଲା ବିଚାରାଧୀନ ରହିଛି। ତେବେ ମୋଟରଯାନ ଆଇନରେ ହୋଇଥିବା ମାମଲାଗୁଡ଼ିକ ପାଇଁ ବିଚାରାଧୀନ ମାମଲା ସଂଖ୍ୟା ବୃଦ୍ଧି ପାଇଥିବା ଜଣାପଡ଼ିଛି। କଟକରେ ସର୍ବାଧିକ 1,97,000 ମାମଲା ରହିଛି। ସିସିଟିଭି ଫୁଟେଜ୍ ଆଧାରକୁ ଜାରି କରି ସ୍ୱୟଂଚାଳିତ ଟ୍ରାଫିକ୍ ଚାଲାଣ ବ୍ୟବସ୍ଥା ଯୋଗୁଁ ମୋଟରଯାନ ଆଇନରେ ରୁଜୁ ମାମଲା ନିମ୍ନ ଅଦାଲତଗୁଡ଼ିକରେ ବଢ଼ିଛି ବୋଲି ଜଣାପଡ଼ିଛି। ବର୍ତ୍ତମାନ 31,955 ମାମଲା ମୋଟରଯାନ ଆଇନ ଅନୁସାରେ ବିଚାରାଧୀନ ରହିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ବାହାନଗା ରେଳ ଦୁର୍ଘଟଣାରେ ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 288, କହିଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାରୁ 39 ଜଣଙ୍କ ମୃତଦେହ ଚିହ୍ନଟ। ରେଳ ଦୁର୍ଘଟଣା ନେଇ ମାମଲା ରୁଜୁ କଲା ସିବିଆଇ। ଘଟଣାସ୍ଥଳରେ 10 ଜଣିଆ ବିଶେଷଜ୍ଞ ଦଳର ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1205 ଜଣ ଡାକ୍ତରଙ୍କୁ ପ୍ରଦାନ କଲେ ନିଯୁକ୍ତି ପତ୍ର। ଏବଂ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକିରେ ଶେଷ ହେଲା।